ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅବକାରୀ ଦ୍ୱାରା 74 ଲିଟର ଦେଶୀ ମଦ ଜବତ କରାଯିବା ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଜିଲ୍ଲା ଅବକାରୀ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସଦର ରେଞ୍ଜ ଅବକାରୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଜଳେଶ୍ୱର ଅବକାରୀ ଅଧିକାରୀ ହରପ୍ରସାଦ ରଣା ସଦଳ ବଳେ ଯାଇ ଜଳେଶ୍ୱର ଅଞ୍ଚଳର ଶିଖରପୁର, ଚାଲନ୍ତି, ଜମାଳପୁର ଓ ନନ୍ଦିକା ଅଞ୍ଚଳରେ ଚଢ଼ାଉ କରି 74 ଲିଟର ଦେଶୀ ମଦ ସହିତ ତିନି ମହିଳାଙ୍କ ସମେତ ଜଣେ ପୁରୁଷଙ୍କୁ ଗିରଫ କରିଛି। ସେହିପରି ଭୋଗରାଇ, ଜଳେଶ୍ୱର ଓ ବସ୍ତା ଅବକାରୀ ପୁଲିସର ମିଳିତ ଚଢ଼ାଉରେ ଭୋଗରାଇ ଅଞ୍ଚଳରେ ଚୋରା ମଦ ବ୍ୟବସାୟୀ କରୁଥିବା 5 ଜଣଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ 97 ଲିଟର ଦେଶୀ ମହୁଲି ମଦ ସହିତ ବିପୁଳ ପରିମାଣର ବେଙ୍ଗଲ ମାର୍କା କଣ୍ଟ୍ରି ସ୍ପିରିଟ୍ ମଦ ଜବତ ହୋଇଛି। ପରେ ସମସ୍ତଙ୍କ ନାମରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ଆଉ